ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାର ନୀରବ ମୋଦି ରଞ୍ଜନ କୁମାର ପାଢ଼ୀ ବିୟର ଫ୍ୟାକ୍ଟ୍ରି ନାଁରେ ପିଏନ୍ବିରୁ ଲୁଟିଛନ୍ତି 140 କୋଟି। ବ୍ୟାଙ୍କ ଅଭିଯୋଗ ପରେ ଏସ୍ଆର୍ ଆଲୋକଭେଦ କମ୍ପାନୀ ଉପରେ ସିବିଆଇ ରେଡ୍। ଭୁବନେଶ୍ୱର ନୟାପଲ୍ଲୀରେ ମାଟିରେ ମିଶିଲା ମହିମା ଢାବା। 40 ବର୍ଷ ପରେ ହଟିଲା ଜବରଦଖଲ। ପୋଲିସ ଉପସ୍ଥିତିରେ ସରକାରୀ ଜମିରୁ ଢାବାକୁ ଭାଙ୍ଗିଲା ବିଡିଏ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସ। ରେଡ୍ ବେଳେ ଘରୁ ମିଳିଲା ନଗଦ 13,60,000 ଟଙ୍କା। ଭୁବନେଶ୍ୱର, ବାଲେଶ୍ୱରରେ ଏକାଧିକ ଘର ଏବଂ ପ୍ଲଟ୍। ବାରିପଦା ସମେତ 11ଟି ସ୍ଥାନରେ ଚଢ଼ାଉ। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। 29 ଏବଂ 30ରେ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷିବ। ଚେନ୍ନାଇ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଲେ ଶ୍ରେୟସ ଆୟାର। ପ୍ରଥମ ଇନିଂସରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କେଲ୍ ଜାମିସନଙ୍କୁ 3ଟି ୱିକେଟ୍। ରଞ୍ଜନ କୁମାର ପାଢ଼ୀ ଓଡ଼ିଶାର ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଠକିଲେ। ବିୟର ଫ୍ୟାକ୍ଟ୍ରି ନାଁରେ ବ୍ୟାଙ୍କରୁ ଋଣ ନେଇ ଟଙ୍କା ହରିଲୁଟ ଅଭିଯୋଗ। ପିଏନ୍ବି ସହିତ ପୂର୍ବରୁ ଥିବା ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯୋଗ ପରେ ଆରମ୍ଭ ହୋଇଛି ସିବିଆଇ ରେଡ୍। କଟକ ଜଗତପୁର ସ୍ଥିତ ଏସ୍ଆର୍ ଆଲୋକଭେବ୍ ପ୍ରାଇଭେଟ୍ ଲିମିଟେଡ୍, ଏହାର ଏମ୍ଡି ରଞ୍ଜନ କୁମାର ପାଢ଼ୀ ଏବଂ ନିର୍ଦ୍ଦେଶକ ସାଇନାକର ଏହି ଫ୍ରଡର ମାଷ୍ଟର ମାଇଣ୍ଡ। ଏମାନେ କଟକ ବକ୍ସି ବଜାରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଖାରବେଳ ନଗରର ଆଲାହାବାଦ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ। ବିୟର ଫ୍ୟାକ୍ଟ୍ରି ପ୍ରତିଷ୍ଠା ପାଇଁ ଋଣ ଆବେଦନ ହୋଇଥିଲା। କର୍ପୋରେଟ୍ ଗ୍ୟାରେଣ୍ଟର ଥିଲା କୋଲକାତା ସ୍ଥିତ ନେନାଦେବୀ ସପ୍ଲାୟର୍ସ ଏବଂ Chandraghanta Iron and Steel Traders. Machine supplier ଥିଲା ଦିଲ୍ଲୀର ବ୍ରିଫୋର୍ସ ଟେକ୍ନୋଲୋଜିସ୍। ଏମାନେ ସମସ୍ତେ ମିଳିମିଶି ଷଡ଼ଯନ୍ତ୍ର କରିଥିଲେ। 2013 ମସିହାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଲୋନ୍ ଦେଇଥିବା ବେଳେ ଆଲାହାବାଦ ବ୍ୟାଙ୍କ 33 କୋଟି ଟଙ୍କା ଲୋନ୍ ଦେଇଥିଲା। ଋଣ ନେବା ପରେ ନା ଫ୍ୟାକ୍ଟ୍ରି ପ୍ରତିଷ୍ଠା ପାଇଁ ମେସିନ୍ କିଣିଲେ, ନା ମାସକୁ ମାସ କିସ୍ତି ପୈଠ କଲେ, ନା ସୁଧ ଦେଲେ। 2016 ମସିହାରୁ ଏ ଋଣ ଏନ୍ପିଏରେ ପରିଣତ ହୋଇଛି। 2021 ସେପ୍ଟେମ୍ବର ସୁଦ୍ଧା ଋଣ ପରିମାଣ ବଢ଼ି ମୂଳ ଏବଂ ସୁଧ ସହ 140 କୋଟି ଟଙ୍କା। ପିଏନ୍ବି ଦେଇଥିଲା 40 କୋଟି ଋଣ, ତାହା ବଢ଼ି ଏବେ 72 କୋଟି 48 ଲକ୍ଷ। ସେହିପରି ଆଲାହାବାଦ ବ୍ୟାଙ୍କ ଦେଇଥିଲା 33 କୋଟି ଟଙ୍କାର ଋଣ, ତାହା ଏବେ 68 କୋଟିରେ ପହଞ୍ଚିଛି। ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ହୋଇସାରିଛି। ସିବିଆଇ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ରେଡ୍ ଚଳାଇଛି। କଟକ କନିକା ରୋଡ୍ ସ୍ଥିତ ବାସଭବନ 2017 ମସିହାରୁ ସିଲ୍ କରିଛି ବ୍ୟାଙ୍କ। ଜଣେ ସିଭିଲ୍ କଣ୍ଟ୍ରାକ୍ଟର ସୁକାନ୍ତ କୁମାର ଲେକାଙ୍କ ସହିତ ପିଏନ୍ବିର କିଛି କର୍ମଚାରୀଙ୍କ ନାଁରେ ଏତଲା ହୋଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ବିସ୍ତୃତ ଭାବେ ସୂଚନା ନେବା। ବିଭୂତି, ପିଏନ୍ବିର ଅଭିଯୋଗ ପରେ ସିବିଆଇ ରେଡ୍ କରିଛି, ଯେ ରହୁଛନ୍ତି ରଞ୍ଜନ କୁମାର ପାଢ଼ୀ, ତାଙ୍କ ପାଇଁ ବର୍ତ୍ତମାନ କେତେ ଅଡୁଆ ବଢ଼ିବାକୁ ଯାଉଛି ପରବର୍ତ୍ତୀ ସମୟରେ?
ନିଶ୍ଚିତ ରୂପେ ଇଏ ତ ଅଡ଼ୁଆ ବଢ଼ିବ, କିନ୍ତୁ କହି ରଖୁଛି ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଏକ୍ସକ୍ଲୁସିଭ ଫଟୋଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ସିବିଆଇ ନିକଟରେ ଯେଉଁ ଅଭିଯୋଗ ପତ୍ର ହେଇଛି Punjab National Bank AGM cum circle head Laxmikant Mishra, ଯେଉଁ ବଡ଼ ଧରଣର ଠକେଇ, ବ୍ୟାଙ୍କକୁ କିଭଳି ଫ୍ରଡ଼୍ କରିହେବ, କିଭଳି ଠକେଇ କରିହେବ, ଏତେ ବଡ଼ ଧରଣର ଠକେଇ ଯେଉଁଥିରେ କି ଦୁଇଟି ବ୍ୟାଙ୍କ ଫ୍ରଡ଼ର ଶିକାର ହେଇଛନ୍ତି ଏବଂ ମୋଟ 73 କୋଟି ଟଙ୍କା 2013 ମସିହାରେ ଠକେଇ କରାଯାଇଛି, ଯାହାକି ସୁଧ ମୂଳ ମିଶି ବର୍ତ୍ତମାନ 140 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏବଂ ଏକ ବଡ଼ ଧରଣର ଠକେଇ ଯାହାକି ସିବିଆଇ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ଚୌଦ୍ୱାର ଏବଂ କଟକରେ ଚଢ଼ଉ କରିଥିଲା ସିବିଆଇ ଟିମ୍ ଏବଂ ଇଏ ଯେଉଁ ବଡ଼ ଧରଣର ସିବିଆଇ ବଡ଼ ଧରଣର ଚଢ଼ଉ ସିବିଆଇ ପକ୍ଷରୁ କରାଯାଉଛି, ଯେଉଁଥିରେ କି ସିବିଆଇ ନିକଟରେ ଯାହା ଅଭିଯୋଗ ହେଇଛି ଯେ ରଞ୍ଜନ କୁମାର ପାଢ଼ୀ, ଯିଏକି ଏସ୍ଆର୍ ଆଲକୋଭେବ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର, ଏବଂ ତାଙ୍କ ପତ୍ନୀ ସାଇନା କର, ଯିଏକି ଡାଇରେକ୍ଟର ଅଛନ୍ତି ଏସ୍ଆର୍ ଆଲକୋବେଭ୍ ପ୍ରାଇଭେଟ୍ ଲିମିଟେଡ଼ର, ସେ ଏ ଏସ୍ଆର୍ ଆଲକୋବେଭ୍ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ମଦ ବା ବିୟର ଫ୍ୟାକ୍ଟ୍ରି କରିବା ପାଇଁ ଏ ଟଙ୍କା ଉଠାଇଥିଲେ। ଯେଉଁ ଟଙ୍କା ଉଠାଇଥିଲେ 2013 ମସିହାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ, ପିଏନ୍ବିରୁ 40 କୋଟି ଟଙ୍କା ଏବଂ ଭୁବନେଶ୍ୱରର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା, ମୋଟ 73 କୋଟି ଟଙ୍କା ଉଠାଇଥିଲେ। ଏବଂ ଯାହା ଜମା ଦେଇଥିଲେ, ସେ ଜମା ତାଙ୍କର ବିଜୁ ପଟ୍ଟନାୟକ ସ୍ଥିତ ଘରକୁ ମର୍ଗେଜ ପଡ଼ିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଦୁଇ ଜଣ ଗ୍ୟାରେଣ୍ଟର ଯିଏ ରହିଥିଲେ, ଦୁଇଟି କର୍ପୋରେଟ୍ ହାଉସ୍ର ଗ୍ୟାରେଣ୍ଟି ଦେଇଥିଲେ ଏବଂ ସେ କର୍ପୋରେଟ୍ ହାଉସ୍ ଦୁଇଟି ହେଉଛି ନୈନା ଦେବୀ ସପ୍ଲାୟର୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଅନ୍ୟ ଏକ ହେଉଛି ଚନ୍ଦ୍ରଘଣ୍ଟା ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ limited. ଏବଂ ଦୁଇ ଦୁଇଟି କର୍ପୋରେଟ୍ ହାଉସ୍ ଯେତେବେଳେ ଏଠି ଗ୍ୟାରେଣ୍ଟର ରହୁଛନ୍ତି ଏବଂ ଏଭଳି ଗ୍ୟାରେଣ୍ଟର ଦେଇକି ସେ ଠକେଇ କରିବାରେ ସକ୍ଷମ ହେଇଛି। ଏବଂ ଯେବେଠୁ ଟଙ୍କା ଉଠେଇଛି ପିଏନ୍ବିରୁ 40 କୋଟି ଟଙ୍କା ଏବଂ ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା, ତାପରେ କୌଣସି ମାସକୁ ଯାହା ଇନଷ୍ଟଲମେଣ୍ଟ ଦେବା କଥା ସେ ଇନଷ୍ଟଲମେଣ୍ଟ ଦିଆଯାଇ ନାହିଁ। ପ୍ରିୟରଞ୍ଜନ, ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ଏଇ ଯେଉଁ ଡକୁମେଣ୍ଟ, ଇଏ କେବଳ କଳିଙ୍ଗ ଟିଭି ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛେ, ଯାହାକି ଅଭିଯୋଗ ହେଇଛି ବା ପିଏନ୍ବି ପକ୍ଷରୁ ସିବିଆଇ ନିକଟରେ ଯେଉଁ ଅଭିଯୋଗ ପତ୍ର ଦାଖଲ କରାଯାଇଛି ତାର ନକଲ ଆମେ ଯାହା ଦେଖାଉଛେ ଦର୍ଶକମାନଙ୍କୁ ଯେ ଇଏ ଗୋଟେ ବଡ଼ ଧରଣର ଠକେଇ, ଓଡ଼ିଶାରେ ରାଜ୍ୟରେ ଗୋଟେ ବଡ଼ ଧରଣର ଠକେଇ, ଯେଉଁଥିରେ କି 140 କୋଟି ଟଙ୍କା ଠକେଇ କରିଛନ୍ତି ଯିଏ ଅଭିଯୁକ୍ତ ଅଛନ୍ତି ରଞ୍ଜନ କୁମାର ପାଢ଼ୀ ଏବଂ ସାଇନା କର, ଯିଏକି ଏସ୍ଆର୍ ଆଲକୋବେଭ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଏବଂ ଡାଇରେକ୍ଟର। ଏ ଦୁଇ ଜଣ ଗୋଟିଏ ବିୟର ଫ୍ୟାକ୍ଟ୍ରି ବା ଯାହା କଙ୍କର୍ଡ ବିୟର ନାଁରେ କିଛି ଦିନ ବଜାରରେ ପ୍ରବେଶ କରିଥିଲା। 2013 ମସିହାରେ ସେ ବିୟର ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ ଏବଂ କିଛି ଦିନ ପରେ ସେଠି ଆଉ କୌଣସି ପ୍ରକାର ଜିନିଷ ନଥିଲା। ଏବଂ ବର୍ତ୍ତମାନ ଯାହା ଜଗତପୁର ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ରହିଛି, ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ରହିଛି, ସେଠି
ଏବଂ ବର୍ତ୍ତମାନ ସମୟରେ ଅଡ଼ୁଆ ପରିସ୍ଥିତି ସାମ୍ନା କରିବାକୁ ଯାଉଛନ୍ତି ରଞ୍ଜନ କୁମାର ପାଢ଼ୀ, ଅର୍ଥାତ୍ ମିଳିମିଶି ଠକେଇ କରିଛନ୍ତି। ଇଏ ବଡ଼ ଠକେଇ। ସିବିଆଇ ବର୍ତ୍ତମାନ ସମୟରେ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ରେଡ୍ ଚଳାଇଛି। ଆଗକୁ ମଧ୍ୟ ଏଥିରେ ଆହୁରି ଲୋକ ତଦନ୍ତ ପରିସରଭୁକ୍ତ ହେବେ, ଏଇ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ନୟାପଲ୍ଲୀରୁ ହଟିଲା ମହିମା ଢାବା। ଦୀର୍ଘ 40 ବର୍ଷ ଧରି ଜବରଦଖଲରେ ଗଢ଼ି ଉଠିଥିବା ଢାବାକୁ ଉଚ୍ଛେଦ କରିଛି ବିଡିଏ। ସରକାରୀ ଜମିକୁ ଜବରଦଖଲ କରି ବେପାର ଚଳାଇଥିଲା ମହିମା ଢାବା। 16 ନମ୍ବର ଜାତୀୟ ରାଜପଥରେ କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9କୁ ଲାଗିଛି ଢାବା। ବିଡିଏ ପକ୍ଷରୁ ଉଚ୍ଛେଦ ବେଳେ ବିରୋଧ କରିଥିଲେ ଢାବା ମାଲିକ ଏବଂ ସ୍ଥାନୀୟ ଲୋକେ। ଉତ୍ତେଜନାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ 2ଟି ଜେସିବି ଲାଗିଥିଲା।
ନାଇଁ, ସେମାନେ ଆସିଥିଲେ ମା ମହିମା ଢାବାକୁ ଭାଙ୍ଗିବା ପାଇଁକା। ମ୍ୟୁନିସିପାଲିଟି ବିଡ଼ିଓ ମାନେ ଆସିଥିଲେ। ଆମେ କୋର୍ଟ ଅର୍ଡ଼ର ତାଙ୍କୁ ଦେଖେଇଲୁ, ପୋଲିସ କମିଶନର ଦେଖେଇଲୁ, ଏମାନଙ୍କୁ ଦେଖେଇଲୁ ଯେ ବର୍ତ୍ତମାନ ଷ୍ଟାଟସ୍କୋ ଅଛି, ଆପଣ ଷ୍ଟାଟସ୍କୋ ଅଛି, ଆପଣ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ବୋଥ୍ ପାର୍ଟି କୋର୍ଟ ଅର୍ଡ଼ର ଦେଇଛନ୍ତି ଏବଂ ତାର ମଧ୍ୟ ସାର୍ଟିଫାଏ ନକଲ ମଧ୍ୟ ବାହାର କରିଦେଲୁ। ତା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, ଆମେ ମାନିବୁ ନାହିଁ, ଆମେ ଭାଙ୍ଗିବୁ।
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଜବରଦଖଲ ଥିଲା। ଗତକାଲି ହାଇକୋର୍ଟର, ମାନେ ଆମ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷ ଥିଲେ। କାଲି ଗଭର୍ଣ୍ଣମେଣ୍ଟ ଓଡ଼ିଶା ପକ୍ଷରେ ସପକ୍ଷରେ ନିଷ୍ପତ୍ତି ଆସିଛି। ସେଥିପାଇଁ ଏଟାକୁ ଜବରଦଖଲ ଉଚ୍ଛେଦ ପାଇଁ ଆମର ଆଜି ଏନଫୋର୍ସମେଣ୍ଟ ଟିମ୍, ବିଡ଼ିଏ, ବିଏମ୍ସି ଏବଂ କମିଶନର ପୋଲିସ ବି ଅଛନ୍ତି। ହକି ୱାର୍ଲଡ଼ କପ୍ ଚାଲିଛି ଆଉ ଏଥିରେ ଆମର ବୋଧେ ପ୍ଲାନିଂ ଅଛି କି ନୂଆ ଗେଟ୍ ଗୋଟେ ହେବ।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ସ୍ନିଗ୍ଧ ଚନ୍ଦନ, ଦୀର୍ଘ 40 ବର୍ଷ ହେବ ମହିମା ଢାବା ଜବରଦଖଲରେ ଗଢ଼ି ଉଠିଥିଲା ଏବଂ ଆଜି ଯେତେବେଳେ ବିଜୟ ପକ୍ଷରୁ ଉଚ୍ଛେଦ କରାଯାଉଥିଲା, ଆମେ ଦେଖୁଥିଲୁ କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ସ୍ଥିତି ପ୍ରଶମିତ ଅବସ୍ଥାରେ ଥିବ ନିଶ୍ଚିତ ଭାବରେ। ପୁରା ଉଚ୍ଛେଦ ପ୍ରକ୍ରିୟା କିଭଳି ରହିଥିଲା ଏବଂ ଏବେକାର ସ୍ଥିତି କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ ପାଇଁ କଳିଙ୍ଗ ଷ୍ଟାଡିୟମର ଆଖପାଖ ସମସ୍ତଙ୍କୁ ଯେଉଁ ରହିଛି ଯେ ଯେତେବେଳେ 2018 ୱାର୍ଲଡ କପ୍ ଯେତେବେଳେ ଚାଲିଥିଲା, ସେତେବେଳେ ଏଇ ମହିମା ଢାବାକୁ ଆସିଥିଲେ ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ଭାଙ୍ଗିବା ପାଇଁ।
କିନ୍ତୁ ଯେତେବେଳେ ସେମାନେ କୋର୍ଟରେ ଷ୍ଟେ ଅର୍ଡର ଆଣିଥିଲେ, ହାଇକୋର୍ଟରେ ଷ୍ଟେ ଅର୍ଡର ଆଣିଥିଲେ, ପରବର୍ତ୍ତୀ ସମୟରେ ସେଟା ଭାଙ୍ଗି ନଥିଲା। ଆଜି ଯେତେବେଳେ ଗତକାଲି ତାଙ୍କର ହାଇକୋର୍ଟ ଯେତେବେଳେ ଏଇ ଷ୍ଟେ ଅର୍ଡରକୁ ଖାରଜ କରିଛନ୍ତି, ପରବର୍ତ୍ତୀ ସମୟରେ ଆଜି ବିଡିଏ, ବିଏମସି ଏବଂ କମିଶନ ପୋଲିସର ମିଳିତ ଉଦ୍ୟମରେ 40 ବର୍ଷ ଧରି ଏଠି ଛିଡ଼ା ହୋଇଥିବା ଯେଉଁ ମହିମା ଢାବାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। 40 ବର୍ଷର ଯେଉଁ ଢାବା ପୁରା ମାଟିରେ ମିଶି ଯାଇଛି। ଆମ ସହିତ ଅଛନ୍ତି ଏବେ ବିଡିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆପଣ ଆସିଥିଲେ ଭାଙ୍ଗିବା ପାଇଁ, ତ 2018 ମସିହାରେ ମଧ୍ୟ ଆସିଥିଲେ, ୱାର୍ଲଡ କପ୍ ଚାଲିଥିଲା, ଏଥର ମଧ୍ୟ ଜୁନିୟର ୱାର୍ଲଡ କପ୍ ଚାଲିଛି। କ'ଣ ସେତେବେଳେ ବିରୋଧ କେମିତି ଥିଲା, ଆପଣ କ'ଣ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ?
ଲାଷ୍ଟ ଟାଇମ୍ ଆମ ପାଇଁ ସେମାନେ ଗୋଟେ କୋର୍ଟ ଅର୍ଡ଼ର ଦେଖେଇଥିଲେ। ବର୍ତ୍ତମାନ କିନ୍ତୁ ହାଇକୋର୍ଟର କାଲି ଇଭିନିଂରେ ଆମର ଅର୍ଡ଼ର ଥିଲା କି ଷ୍ଟାଟସ୍ କୋ ନାହିଁ, ଆଉ ଆପଣ ଅନଅଥରାଇଜ୍ ଏଠି ଜବରଦଖଲ ଅଛି ଆଉ ସରକାରୀ ଜାଗା ରୋଡ଼ ସାଇଡ଼୍ ଅଛି, ଷ୍ଟାଡ଼ିୟମ୍ ପାଖରେ। ୱାର୍ଲଡ଼ କପ୍ ଆମର ଜୁନିୟର ୱାର୍ଲଡ଼ କପ୍ ଚାଲିଛି, 2023ରେ ମେନ୍ସ ଯେଉଁ ଆମର ହକି ୱାର୍ଲଡ଼ କପ୍ ଅଛି, ତାର ସୌନ୍ଦର୍ଯ୍ୟକରଣ ଏବଂ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ ଏଇ ଏରିଆଟା ନିହାତି ଆବଶ୍ୟକ ଥିଲା। ତ ଗତକାଲି ଷ୍ଟାଟସ୍ କୋ ଯେତେବେଳେ ହଟିଯାଇଛି, ତ ସେଇ ଜବରଦଖଲଟାକୁ ଆମେ ହଟେଇ ଦେଇଛୁ। ଆଉ ମାନେ ଗୁଡ଼ାଏ ଲୋକଙ୍କ ଏଇ ହୋଟେଲଟା ଥିଲା, ଆମ ଢାବାଟା, କେତେ 25-30 ଜଣ କାମ କରୁଥିଲେ, କିନ୍ତୁ 150 ଲୋକଙ୍କୁ ସେମାନେ ଆଣିଥିଲେ। ତାପରେ ସେଟାକୁ ଅବରୋଧକୁ ପୋଲିସର, ବିଏମ୍ସି ଯେଉଁ ଆମର କମିଶନର ପୋଲିସଙ୍କର ସହାୟତାରେ ତାଙ୍କୁ ହଟେଇ ଦିଆଯାଇଛି। ବର୍ତ୍ତମାନ ଆମର ଜେସିବି ଲାଗିକି ସବୁ ଟୋଟାଲି ବିଲ୍ଡିଂଟାକୁ ଭାଙ୍ଗି ଦିଆଯାଇଛି, ଏଭିକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ଆମର।
ଗୋଟେ କହିବାକୁ ଗଲେ ବିଡିଏ ବିଏମସି ଏକ ପ୍ରକାର ସଫଳ ହୋଇଛି। ଯେଉଁ 40 ବର୍ଷ ଢାବା ଥିଲା, ତ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଭାଙ୍ଗିବା ପାଇଁ, ତ ଏଥରକ ସଫଳ ହୋଇଛି।
ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି, ଏଭିକ୍ସନ୍ ଅର୍ଡ଼ରଟା ଆସିଛି, ହାଇକୋର୍ଟଙ୍କ ଅର୍ଡ଼ର ଥିଲା କି ଅନଅଥରାଇଜ୍ ଏଇଟା ହେଉଛି ଆମର କନଷ୍ଟ୍ରକ୍ସନଟା ଅଛି, ଜବରଦଖଲ ହେଇଛି। ଯେତେବେଳେ କୋର୍ଟଙ୍କ ଅର୍ଡ଼ର, ହାଇକୋର୍ଟଙ୍କ ମାନେ ତାଙ୍କର ଶୁଣାଣି କରିଛନ୍ତି କି ଏଇଟା ଜବରଦଖଲ, ତାପରେ ଆଉ ଏଇଟା ସହଜ ହେଇଯାଇଥିଲା ଆମକୁ ଭାଙ୍ଗିବା ପାଇଁ। ଜଷ୍ଟ ଖାଲି ଆପଣ ଯଦି ଯେଉଁ 100-200 ଜଣ ଲୋକ ଯେତେବେଳେ ଅବରୋଧ କରିଥିଲେ, ପୋଲିସର ସହାୟତାରେ, ପୋଲିସର କଣ୍ଟ୍ରିବ୍ୟୁସନରେ ଆମର ଜବରଦଖଲ ହଟିଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି
ବର୍ଷ ଧରି ଜବରଦଖଲରେ ଗଢ଼ି ଉଠିଥିବା ମହିମା ଢାବା ମାଟିରେ ମିଶିଛି ଏବଂ ଯଦି ଆମେ ଦେଖିବା ଉଚ୍ଛେଦ ସମୟରେ କିଛି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ବିଡିଏ ପକ୍ଷରୁ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ମହିମା ଢାବାକୁ ମାଟିରେ ମିଶାଯାଇଛି, ଅର୍ଥାତ୍ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ 11ଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 13,60,000 ଟଙ୍କା। ଭୁବନେଶ୍ୱର ବରଗଡ଼ରେ ଗୋଟିଏ ଚାରିମହଲା କୋଠା ଅଛି, ଯାହାର ଦାମ 56,62,000 ଟଙ୍କା ହେବ। ସେହିପରି କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଏବଂ ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ଅଛି। ବାଲେଶ୍ୱର ବାଗ ବୃନ୍ଦାବନରେ ଚାରିମହଲା କୋଠା ଏବଂ 3ଟି ପ୍ଲଟ୍ ରହିଛି। ସନ୍ତୋଷଙ୍କ ନିକଟରେ ରହିଛି ଗୋଟିଏ ଚାରିଚକିଆ ଗାଡ଼ି ଏବଂ 3ଟି ଦୁଇଚକିଆ ଯାନ। ଏବେ ବି ଚଢ଼ାଉ ଜାରି ରହିଛି। ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ହିସାବ ନିକାଶ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ 10 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 30 ଜଣ କର୍ମଚାରୀ ସାମିଲ ଅଛନ୍ତି।
ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ତେଣୁ ଆମେ ଆସିଛୁ ତାଙ୍କ ଘର ସିଜ୍ କରିବା ପାଇଁ। ଆଉ ଏପର୍ଯ୍ୟନ୍ତ ମାନେ କାମ ଚାଲିଛି ଏବଂ କିଛି ବାହାରିନି ଏପର୍ଯ୍ୟନ୍ତ ସେମିତି କିଛି, ତଥାପି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ତାଙ୍କର ନିଜ ଘର ବାଲେଶ୍ୱରରେ, ନିଜ ଘର ପରେ ହେଉଛି, ସେଠି ଗୋଟେ ରେଟ୍ ହେଉଛି, ତାଙ୍କ ଅଫିସରେ ବି ଏଠି।
ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ସନ୍ଧ୍ୟା 5ଟାରେ ଭିଡ଼ିଓ କନଫରେନ୍ସରେ ବିଏସ୍କେୱାଇ ସ୍ମାର୍ଟ ଯୋଜନାରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଏଥିସହିତ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଲୋକାର୍ପଣ ଏବଂ 463 କୋଟିର 57ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ମହେନ୍ଦ୍ର, ଆଜି ବରଗଡ଼ବାସୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍କଣ୍ଠା ରହିଥିବ ଏବଂ ବୌଦ୍ଧବାସୀଙ୍କ ଉତ୍କଣ୍ଠା ରହିଥିବ, କାହିଁକିନା ବୌଦ୍ଧ ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି। କେମିତି ଦେଖୁଛନ୍ତି? ସନ୍ଧ୍ୟା 5ଟାକୁ ସମସ୍ତଙ୍କର ଅପେକ୍ଷା ରହିଥିବ, କେତେବେଳେ ମୁଖ୍ୟମନ୍ତ୍ରୀ ବିଷୟରେ ଉଦ୍ଘାଟନ କରିବେ। କେତେ ଉତ୍ସାହ, କେତେ ଉତ୍କଣ୍ଠା ରହୁଛି ବୌଦ୍ଧବାସୀଙ୍କ ମନରେ?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଆଉ ମାତ୍ର କେଇ ସମୟ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଯିବ ବୌଦ୍ଧ ଜିଲ୍ଲା। ଆପଣ ଦେଖିପାରୁଥିବେ ସେହି ଚିତ୍ର, ଇଏ ହେଉଛି ବୌଦ୍ଧ ଷ୍ଟାଡିୟମର ଚିତ୍ର। ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଯେଉଁ ହିତାଧିକାରୀମାନେ ମଧ୍ୟ ପାଇବେ ହେଲ୍ଥ କାର୍ଡ଼, ସେମାନେ ମଧ୍ୟ ମଞ୍ଚକୁ ଆସିଲେଣି। 5ଟା ବାଜି 2 ମିନିଟ୍ ସମୟରେ ଆମ ପାଖରେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକାର୍ପଣ କରିବେ। ଏହାପରେ ମଞ୍ଚରେ ଯିଏ ରହିଛନ୍ତି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରା, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଏବଂ ମହିଧର ରଣା ବିଧାୟକ ଯିଏ ଅଛନ୍ତି କଣ୍ଟାମାଳର, ଏମାନେ ଉପସ୍ଥିତ ରହିବେ ଏବଂ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ। ଯଦି ଆମେ କହି ରଖିବା ପ୍ରିୟରଞ୍ଜନ, ଇଏ ହେଉଛି ବୌଦ୍ଧର ଷ୍ଟାଡିୟମର ଦୃଶ୍ୟ ଏବଂ ମୁଁ କହି ରଖେ, ବୌଦ୍ଧ ବ୍ଲକରେ 36,404 ଜଣ ହିତାଧିକାରୀ ଥିବାବେଳେ ହରଭଙ୍ଗା ବ୍ଲକରେ ରହିଛନ୍ତି 33,628 ଜଣ ଏବଂ କଣ୍ଟାମାଳରେ ରହିଛନ୍ତି 38,523 ଜଣ ହିତାଧିକାରୀ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏହି ଯେଉଁ ତିନି ଗୋଟି ବ୍ଲକକୁ ନେଇ ବୌଦ୍ଧ ଜିଲ୍ଲା ରହିଛି, ଏହି ଜିଲ୍ଲାର 1,08,555 ଜଣ ପରିବାର ଓ ଏହି ସ୍ୱାସ୍ଥ୍ୟ ଯୋଜନାରେ ଉପକୃତ ହୋଇପାରିବେ। ଯଦି ମୋଟାମୋଟି ଭାବରେ କହିବା, ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବୌଦ୍ଧକୁ ଆସିସାରିଲେଣି, ମନ୍ତ୍ରୀମାନେ ମଧ୍ୟ ଆସିସାରିଲେଣି। କେବଳ ଅପେକ୍ଷା ରହିଛି ସେହି ଶୁଭ ମୁହୂର୍ତ୍ତକୁ ଏବଂ ସେହି ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲା ପରେ କାର୍ଡ଼ ଦିଆହେବ। ପ୍ରଥମେ ମୁଁ କିଛି ସୂଚନା ନେଇଯିବି, ଯେଉଁ ହିତାଧିକାରୀମାନେ ଆଜି କାର୍ଡ଼ ପାଇବେ ମଞ୍ଚ ଉପରେ ତାଙ୍କର ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆଉ କିଛି ସମୟ ପରେ ଆପଣ କାର୍ଡ଼, ହେଲ୍ଥ କାର୍ଡ଼ ଆପଣ ପାଇବେ, ତ କେତେ ଉତ୍ସାହିତ ଆପଣ ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି ଅଛି। ଏ ଦିନକୁ ଆମେ ଜଗିଥିଲୁ। ଏ ଯେଉଁ BSKY card, ଏଥିରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ବହୁତ ଗରିବ ପରିବାର, ସେମାନେ ଟ୍ରିଟମେଣ୍ଟ ହେଇପାରୁନଥିଲେ। ଇ କାର୍ଡ଼ରେ ସେମାନେ ବହୁତ ଉପଯୋଗ ହୋଇପାରିବେ। ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଆପଣ ମଧ୍ୟ ଆଜି କାର୍ଡ଼ ପାଇବେ, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛୁ।
ତ କ'ଣ କାର୍ଡ଼ ଆପଣଙ୍କର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାରେ କିଭଳି ଆପଣଙ୍କୁ ସହାୟକ ହେବ ଏଇଟା ବୋଲି ଭାବୁଛନ୍ତି?
ବହୁତ ଲାଭବାନ ହେବ।
ଶୁଣୁଥିଲେ ପ୍ରିୟରଞ୍ଜନ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଲା ପରେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନେ ସାମିଲ ହେଲା ପରେ ହେଲ୍ଥ କାର୍ଡ଼ ନେବେ ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଖାସ କରି ସେମାନେ ଏହି କାର୍ଡ଼ରୁ ଉପକୃତ ହେବେ।
ବିଲକୁଲ, ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି।
ଅନ୍ୟପଟେ ଯଦି ଆମେ କହିବା
ଆଜି ବୌଦ୍ଧ କୋଉଠି ନା କୋଉଠି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବାକୁ ଯାଉଛି। କେବଳ ଅପେକ୍ଷା ସନ୍ଧ୍ୟା 5ଟାକୁ କେତେବେଳେ ମୁଖ୍ୟମନ୍ତ୍ରୀ ଭିସିରେ ଉଦ୍ଘାଟନ କରିବେ, ସେହି ସମୟକୁ, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମହେନ୍ଦ୍ର ସାହୁ ବୌଦ୍ଧରୁ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସୋନପୁର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସରେ ସୋନପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 1,53,902 ଜଣ ଲୋକ। ଏଥିସହିତ ମୁଖ୍ୟମନ୍ତ୍ରୀ ସୋନପୁର ଜିଲ୍ଲାକୁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୋନପୁରର ବିକାଶ ପାଇଁ ଆମେ କାମ କରୁଛୁ। ଜଳସେଚନ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ କାମ କରାଯାଉଛି। ରାଜ୍ୟରେ BSKY smart card ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ ସୋନପୁର ସହିତ 18ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ରହିଛି।
ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି। ସୋନପୁରରେ MSME park ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ମୁଁ ବହୁତ ଖୁସି ଯେ ସୋନପୁର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ଏହାର ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି କାର୍ଡ଼ ଦେଲେ, ଆମେ ଗରିବ ଦୁଃଖୀ ବହୁତ ଖୁସି, ବହୁତ ଖୁସି ହେଲୁ ଆଜ୍ଞା। ସେଥିଲାଗି ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜଣାଉଛୁ।
ସ୍ୱାସ୍ଥ୍ୟ କାର୍ଡ଼ ପାଇବାନୁ ବହୁତ ଖୁସି, ଆଉ ହେଥିଲାଗି ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଗ ଟ୍ରିଟମେଣ୍ଟ ହେଉଥିଲା ହସ୍ପିଟାଲନୁ ଯେନ୍ ପଇସା ଲାଗୁଥିଲା, ଏଇଟା ମାହାଲିଆ ଟ୍ରିଟମେଣ୍ଟ ହେବା ଆମର ଲାଗି ବହୁତ ଭଲ।
ସେ ଆମକୁ ହେଲ୍ଥ କାର୍ଡ଼ ଯୋଗାଇ ଦେବାର ଲାଗି ବି ବହୁତ ଆମେ ଆନନ୍ଦିତ ଖୁସି ଅଛୁ ସାର୍। ଆମର ଯେତେ ଆମେ ଗରିବବାସୀ ଥିଲୁ, ଯେଉଁଟାକି ଆମେ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ନାଇଁ ପାରୁଥିଲୁ, ସେଟା ଆମେ ସାଧାରଣ ହିସାବରେ ଏବେକା ଟ୍ରିଟମେଣ୍ଟ କରି ଆମେ ସୁସ୍ଥ ହେଇପାରମୁ ସାର୍।
ଆମକୁ କାର୍ଡ଼ ଦେଲେ, ଆମେ ଦୁଃଖୀ ଗରିବ ଲୋକ, ଆମକୁ କେତେ ଖୁସି ଲାଗଲା। ଆମର ଯେନ୍ ରୋଗ ବେମାରୀ ହେଲେ ଆପଣ ଆମକୁ ସବୁଥିରେ ସହଯୋଗ କଲେ, ଧନ୍ୟବାଦ ନବୀନ ପଟ୍ଟନାୟକ।
ବହୁତ ଆମେ ଆଜି ସ୍ୱାସ୍ଥ୍ୟ କାର୍ଡ଼ ପାଇବାର୍ନୁ ଆମେ ବହୁତ ଖୁସିରେ ଅଛୁ, ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
BSKY card ଆଜି ସାର୍ ଏଠି ଇନଗ୍ରେଟ୍ କଲେ। ଏଇଟା ବହୁତ ବଡ଼ ପଦକ୍ଷେପ ଆମ ଜିଲ୍ଲା ପାଇଁ, ପୁରା ଓଡ଼ିଶା ପାଇଁ। ଆମର ସବୁ ମାଆମାନଙ୍କୁ ଆମେ IEC activities ତାଙ୍କୁ ଆୱେର୍ କରିଥିଲୁ, ଏଇ କାର୍ଡ଼ ଅଣ୍ଡର ସେ କ'ଣ କ'ଣ ବେନିଫିଟ୍ ପାଇପାରିବେ। ଆଉ ଥରେ ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାକାର ଲୋକ ଏଥିରେ ବହୁତ ଉପକୃତ ହେବେ। ସିଧାସଳଖ ଭାବରେ 5 ଲକ୍ଷ ଏବଂ 10 ଲକ୍ଷ ଗୋଟେ ପରିବାରର ଗୋଟେ ପୁରୁଷ ଏବଂ ମହିଳାମାନେ ଏଥିରେ ଆର୍ଥିକ ସହାୟତା ପାଇବେ, ସହଯୋଗ କରିବେ, ଉତ୍ତମ ଚିକିତ୍ସାର ସୁଯୋଗ ପାଇକରି ଭଲ ଭାବରେ ବଞ୍ଚିବାର ସୁଯୋଗ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର smart card, smart health card ଆଜି ସୋନପୁର ସାରା ଜିଲ୍ଲାରେ ବଣ୍ଟନ ଆରମ୍ଭ ହୋଇଛେ, ପ୍ରତିଟି ବ୍ଲକରେ ଆରମ୍ଭ ହୋଇଛେ, ଆମର ହେଡ଼କ୍ୱାର୍ଟରରୁ ଆରମ୍ଭ ହୋଇଛେ। ଆଜି ପାଖାପାଖି ଭିତ୍ତିପ୍ରସ୍ତର ବି ଦେଇଛନ୍, ଇନାଗୁରେସନ୍ ବି କରିଛନ୍ ଏବଂ ପାଖାପାଖି 200ରୁ 300 କୋଟି ଟଙ୍କାର ସେ ତୋଫା ଆମକୁ ଦେଇଛନ୍।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି, ଏଇଟା ଯେନ୍ କାର୍ଯ୍ୟକ୍ରମ କରାହେଉଛି ବିଭିନ୍ନ ଜାଗାରେ ସଚେତନତା କରବାର୍ ଲାଗି କାର୍ଯ୍ୟକ୍ରମ କରାହେଉଛି। 500 କୋଟି ହାରାହାରି ମାସକ ଖର୍ଚ୍ଚ ହେବା ଏଥିରେ, ଏବଂ ଯାହାର ଦ୍ୱାରା ଅନେକ ଅମୂଲ୍ୟ ଜୀବନ ଯେନ୍ମାନେ କି ସବୁ ଜିନିଷ ନିୟମ କାନୁନ ଜାଣି ନାଇଁ ପାରବାରେ ଘରେ ରହିଯାଉଥିଲେ ବେମାର ହେଇକିରି ବି, ସେମାନେ ଯାଇକିରି ମାନେ ପ୍ରାଇଭେଟ୍ ଡାକ୍ତରଖାନା ବି ଚିକିତ୍ସା ହେଇକିରି ତାର ଲାଭ ନେଇପାରବେ, ଜୀବନ ବଞ୍ଚି ପାରବେ।
ପୁଣି ଏକ ଲଘୁଚାପ। ସପ୍ତାହ ଶେଷ ବେଳକୁ ଗଲ୍ଫ ଅଫ୍ ଥାଇଲାଣ୍ଡରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଅଧିକ ଶକ୍ତିଶାଳୀ ହୋଇ ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ତାପରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପ୍ରବେଶ କରିବ ବୋଲି ପୂର୍ବ ଅନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସେପଟେ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମଶଃ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ 29 ଏବଂ 30 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟନମ ଏବଂ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବ ଅନୁମାନ କରାଯାଇଛି। କାନପୁରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଦମଦାର ବ୍ୟାଟିଂ ବଳରେ ଦୃଢ଼ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ବଡ଼ ସ୍କୋର ଆଡ଼କୁ ଦଳ ଅଗ୍ରସର ହେଉଛି। ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଶ୍ରେୟସ ଆୟର। ପାଳିରେ ରହିଛି 7ଟି ଚୌକା ଏବଂ ଗୋଟିଏ ବିଶାଳ ଛକା। ସେହିପରି 52 ରନ୍ର ପାଳି ଖେଳିଛନ୍ତି ଶୁଭମନ ଗିଲ୍। ଅଧିନାୟକ ଅଜିଙ୍କ୍ୟ ରାହାନେ 35 ଏବଂ ଚେତେଶ୍ୱର ପୂଜାରା 35 ରନ୍ କରିଥିଲେ। କିୱି ଟିମ୍ ପକ୍ଷରୁ କେଲ୍ ଜାମିସନ୍ 3ଟି ୱିକେଟ୍ ହାସଲ କରିଛନ୍ତି। ଟସ୍ ଜିତି ବ୍ୟାଟିଂ କରିଥିବା ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳୀୟ ସ୍କୋର 21 ରନ୍ ହୋଇଥିବା ବେଳେ ମୟଙ୍କ ଅଗ୍ରୱାଲ ମାତ୍ର 13 ରନ୍ରେ ଜାମିସନଙ୍କ ଶିକାର ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ରାହାନେ ପାଳି ସମ୍ଭାଳିଥିଲେ। ତ ବର୍ତ୍ତମାନ ସମୟରେ ଭାରତ ଦୃଢ଼ ସ୍ଥିତିରେ ରହିଛି, ଅର୍ଥାତ୍ ମାପିଚୁପି ଖେଳୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଖାସ କରି ଶ୍ରେୟସ ଆୟର ଡେବ୍ୟୁ ମ୍ୟାଚ୍ ତାଙ୍କର ପ୍ରଦର୍ଶନକୁ ବୋଧହୁଏ ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସେ ତ ସ୍ୱାଇଁ, କେମିତି ଦେଖୁଛନ୍ତି? ଏକଦମ ଦୃଢ଼ ସ୍ଥିତିରେ ଭାରତ ରହିଛି, ଯଦିଓ ପ୍ରାରମ୍ଭିକ ସମୟରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ ଦୃଢ଼ ସ୍ଥିତିରେ ଭାରତ ରହିଛି, ଅର୍ଥାତ୍ ବଡ଼ ସ୍କୋର ଆଡ଼କୁ ମୁହାଁଉଛି ଭାରତୀୟ ଟିମ୍।
ଖୁବ ଭଲ କଥା କିନ୍ତୁ ଯେ ଭାରତ ଟେଷ୍ଟ କ୍ରିକେଟ ଖେଳିବା ପାଇଁ ଆରମ୍ଭ କରିଛି। ଆମେ ଦେଖିଲେ ଜୁନ ମାସରେ ଭାରତ ଉଭୟ ନ୍ୟୁଜିଲାଣ୍ଡ ମଧ୍ୟ ଫାଇନାଲ ମ୍ୟାଚ୍ ଖେଳିଥିଲେ। ତ ଏଇ ଯୋଉ ନୂଆ ସର୍କଲର ନୂଆ ଟେଷ୍ଟ ମ୍ୟାଚ୍ ଭାରତ ଆରମ୍ଭ କଲା। ପାଖାପାଖି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର 2 ମାସ 3 ମାସ ଧରି ଖେଳିବା ପରେ ଏବଂ ଭାରତ ଭଲ ଆରମ୍ଭ ପାଇନଥିଲା। ତାକୁ ଯାହାକୁ ଦେଖିବା, ଶୁଭମନ ଗିଲ୍ ଏବଂ ଅଜିଙ୍କ୍ୟ ରାହାନେ ମଧ୍ୟ ଭଲ ଇନିଂସ ଏବଂ ଏବେ ଆମେ ଶ୍ରେୟସ ଆୟର, ଯିଏକି ଆଜି ଡେବ୍ୟୁ କରିଛନ୍ତି ଏବଂ ଟେଷ୍ଟ କ୍ରିକେଟକୁ ତାଙ୍କର ଭଲ ଭାବରେ ଆରମ୍ଭ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିଡିଲ ଅର୍ଡରରେ ଯେତେବେଳେ ଆମେ ଭଲ ଷ୍ଟ୍ରାଇକ୍ ରେଟ୍ର ଗୋଟେ ପ୍ଲେୟାର ଖୋଜୁଥିଲା ଭାରତ, ସେତେବେଳେ ଆୟରଙ୍କ ଆବିର୍ଭାବ ହେଇଛି। ସେ ମଧ୍ୟ ତାଙ୍କ କ୍ଷତି ମୁତାବକ।
ବିଲକୁଲ, ଡେବ୍ୟୁ ମ୍ୟାଚ୍ ଶ୍ରେୟସ ଆୟରଙ୍କ ଏବଂ ଜଣେ ଯେତେବେଳେ ଖେଳାଳି ଡେବ୍ୟୁ କରୁଛି, କୋଉଠି ନା କୋଉଠି ଚାପରେ ରହିଥିବ, ନିଶ୍ଚିତ ଭାବରେ ନର୍ଭସ୍ ରହିଥିବ, କିନ୍ତୁ ଚାପରୁ ବାହାରି ଆଜି ଦର୍ଶନୀୟ ସଟ୍ ଖେଳିଛନ୍ତି ଶ୍ରେୟସ ଆୟର, ଅର୍ଥାତ୍ ଅର୍ଦ୍ଧଶତକ ହାସଲ କରିଛନ୍ତି, ଏବେ ବି ବ୍ୟାଟିଂ କରିଛନ୍ତି। ଏବଂ ରବୀନ୍ଦ୍ର ଜାଡେଜା, ସେ ମଧ୍ୟ ମାପିଚୁ ବ୍ୟାଟିଂ କରୁଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି ରବୀନ୍ଦ୍ର ଜାଡେଜା।
ଦେଖନ୍ତୁ, କହିବି ଚାପ ଏବେ କୌଣସି ବିଶେଷ କରି ଆୟରଙ୍କ ଉପରେ ନଥିବ ବୋଲି ମୋର ବିଶ୍ୱାସ, କାରଣ ସେ ଯେଭଳି ଭାବରେ ଖେଳି ଆସିଛନ୍ତି, ଆମେ ଦେଖି ଆସିଛୁ, ଗତ 5-6 ବର୍ଷ ଧରି ଫାଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି, ମୁମ୍ବାଇ ପାଇଁ ଖେଳିଛନ୍ତି। ମୁମ୍ବାଇର ଓ ରଣଜୀ ଚାମ୍ପିୟନ କରାଇବାର ତାଙ୍କ ଯୋଗଦାନ ମଧ୍ୟ ଥିଲା। କ୍ୟାରିୟର ଆରମ୍ଭରେ ଯେ ରଣଜୀ ଚାମ୍ପିୟନ ହେଇପାରିଥିଲେ। ତାପରେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଇଣ୍ଟରନ୍ୟାସନାଲ ଖେଳି ସାରିଛନ୍ତି, ୱାନ୍ ଡେ କ୍ରିକେଟ ଖେଳିଛନ୍ତି ଚଳିତ ବର୍ଷ।
ଓକେ, ଏକ ବଡ଼ ସ୍କୋର ଆଡ଼କୁ ମୁହାଁଉଛି ଭାରତୀୟ କ୍ରିକେଟ ଟିମ୍, ଅର୍ଥାତ୍ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଜୁନିୟର ହକି ବିଶ୍ୱକପ୍ ହକିରେ ସ୍ପେନ୍ର ନୂଆ ରେକର୍ଡ, ୟୁଏସ୍କୁ 17-0ରେ ହରାଇଲା ସ୍ପେନ୍। ସ୍ପେନ୍ ତରଫରୁ ଗିଅର୍ଡ କ୍ଲେଫସ୍ ସର୍ବାଧିକ 4ଟି ଗୋଲ୍ କରିଥିବା ବେଳେ ପେପେ କନିଲ, ରାଫେଲ ଭିଡ଼ାଲୋଙ୍ଗା ଏବଂ ମନୁଏଲ ରୋଦ୍ରିଗଜ ଦୁଇଟି ଲେଖାଏଁ ଗୋଲ୍ କରିଥିଲେ। ଅପରପକ୍ଷେ ୟୁଏସ୍ଏ ଏହି ମ୍ୟାଚ୍ରେ ଗୋଟିଏ ବି ଗୋଲ୍ କରିପାରିନଥିଲା। ଏନ୍ସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼ଙ୍କ ତୁଟୁନି ଅଡୁଆ। ପୁଣି ତାଙ୍କ ମିଥ୍ୟା ଦସ୍ତାବିଜ ଦାଖଲର ପର୍ଦ୍ଦାଫାଶ କଲେ ଏନ୍ସିପି ନେତା ନବାବ ମଲିକ। ଟ୍ୱିଟ୍ ଯୋଗେ ଜାରି କରିଛନ୍ତି ୱାଙ୍ଖେଡ଼ଙ୍କ ମା ଜାହେଦ ବାନୁଙ୍କ ଅନ୍ତିମ ସଂସ୍କାର ଦସ୍ତାବିଜ। ଜାହେଦଙ୍କ ମୃତ୍ୟୁ ପ୍ରମାଣପତ୍ରରେ ଧର୍ମ ହିନ୍ଦୁ ରହିଥିବା ବେଳେ ସମାଧିସ୍ଥଳରେ କିନ୍ତୁ ମୁସଲିମ ଥିବା ଦର୍ଶାଇଛନ୍ତି ନବାବ ମଲିକ। ଏହା ଆଉ ଏକ ଠକେଇ। ମୁସଲିମ ଅନ୍ତ୍ୟେଷ୍ଟିକ୍ରିୟାରେ ଧର୍ମ ଗୋଟିଏ ଏବଂ ମୃତ୍ୟୁ ପ୍ରମାଣପତ୍ରରେ ଆଉ ଏକ ଧର୍ମ ବୋଲି ଦର୍ଶାଇଛନ୍ତି ଏନ୍ସିପି ନେତା। ପୂର୍ବରୁ ୱାଙ୍ଖେଡ ମୁସଲିମ ଭାବେ ଜନ୍ମଗ୍ରହଣ କରିଥିବା ଅଭିଯୋଗ ଦର୍ଶାଇଥିଲେ, କିନ୍ତୁ ଆଇଆର୍ଏସ୍ ଚାକିରି ବେଳେ ତାଙ୍କ ବାପାଙ୍କ ପୂର୍ବ ପରିଚୟ ବ୍ୟବହାର କରି ଏସି କୋଟାରେ ଚାକିରି ପାଇଥିବା ଅଭିଯୋଗ ଆଣିଥିଲେ।
आज एक नई जानकारी लोगों के सामने हम ला रहे हैं कि ज्ञानदेव उर्फ दाऊद वानखेड़े, उनकी पत्नी का जब देहांत हुआ 16 अप्रैल 2015 में, उससे पहले जिस तरह से हाईकोर्ट में डिफेमेशन का केस डाला, उसमें उन्होंने एक अपनी लेट पत्नी का एफिडेविट दिया है जो 6 फरवरी 2002 को बना था, जिसमें वो कहते हैं कि मेरी पत्नी ने हिंदू धर्म स्वीकार किया है। हम आपको बता दें कि देश में, महाराष्ट्र में धर्म परिवर्तन करने के लिए कोई एक एफिडेविट ही ये कोई दस्तावेज नहीं होता। कोई।